ଅଗଷ୍ଟ 15 ତାରିଖ ଆସିଲେ ଛୋଟବେଳର କଥା ମନେ ପଡ଼ିଯାଏ, ସେଇ ସ୍କୁଲରେ ସେଉ ବୁନ୍ଦି କଥା। ଆଜି ସେଥିପାଇଁ ମୁଁ ତିଆରି କରିଦେଲି ମୁଗର ବୁନ୍ଦି। ରାତିରେ ମୁଁ ବତୁରେଇଥିଲି ମୁଗ ଜାଇକୁ, କିଣା ମୁଗ ଜାଇକୁ। ତାକୁ ସକାଳେ ଚିକଣ କରିକି ବାଟିଦେଲା ପରେ ତା ଦେହରେ ଟିକେ ଲୁଣ, ଟିକେ ସୋଢ଼ା ଆଉ ଟିକେ କଲର ମିଶାଇ ଦେଇକି ତାକୁ ଘାଣ୍ଟିକି ରଖିଦେଲି। ତାପରେ ଗିନାଟି ଚିନି ନେଲି, ଗିନାଟି ପାଣି, କେଶର ଟିକେ ଆଉ ଅଳେଇଚ ଦେଇକି ଟିକେ ବସେଇଦେଲି ଗ୍ୟାସ୍ ଦେହରେ। ତାକୁ ଫୁଟିକିରି ତାକୁ ପତଳା ଶିରା କଲି, ପୁରା ମୋଟା ଶିରା କରିନି। ଚିନି ଶିରାଟି କରିକି ଓହ୍ଲେଇ ଦେଇକି ତେଲ କଢ଼େଇ ଗୋଟେ ବସେଇଦେଲି। ଜାଲି ଚଟୁ ଦେହରେ ସବୁ ଆଣକୁ ପକେଇକିରି ଏଇଭଳିଆ ସବୁ ବୁନ୍ଦି ତିଆରି କରିଦେଲି। ଦେଖୁନାହାନ୍ତି କେତେ ସୁନ୍ଦର ବୁନ୍ଦି ହେଇଛି, ମୁଗର ବୁନ୍ଦି ପୁରା ବଡ଼ ବଡ଼ ହେଇକି। ଆକୁ ମୁଗ ବୁନ୍ଦି ବା ଆଉ ଦାରାକ୍ଷ ମଧ୍ୟ କୁହନ୍ତି। ତାପରେ ହେଇସାରିଲା ପରେ ଚିନି ଶିରାରେ ପକେଇଦେଲି। ତାକୁ ଟିକେ ଏପଟ ସେପଟ ଅଲଟ ପାଲଟ କରିକି ଗରମ ଗରମ ଚିନି ଶିରା ଦେହରେ ତାକୁ ବାହାର କରିଦେଲି। ତାପରେ ହେଇଗଲା ମୁଗ ବୁନ୍ଦି ବା ଦାରାକ୍ଷ। ତାକୁ ଟିକେ କାଜୁ ଦେହରେ ସଜେଇଦେଲି।